ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଦାରିଦ୍ର୍ୟ ଯୋଗ। ଜନ୍ମଜାତକରେ କି ପ୍ରକାର ଯୋଗ ଥିଲେ ବ୍ୟକ୍ତି ଦାରିଦ୍ର୍ୟ ହୁଏ? ଜନ୍ମଜାତକରେ ଧନାଧିପତି, ଆୟାଧିପତି ଯଦି କୌଣସି ପାପ ଗ୍ରହଙ୍କ ମଧ୍ୟରେ ରୁହନ୍ତି, ତେବେ ଧନଭାବ ନଷ୍ଟ ହୁଏ ଓ ଆୟଭାବ ମଧ୍ୟ ନଷ୍ଟ ହୁଏ। ଯଦି ଜନ୍ମକୁଣ୍ଡଳୀରେ ଧନଭାବକାରକ ଗ୍ରହ, ଧନାଧିପତି ଗ୍ରହ, ସେ ଯେକୌଣସି ଗ୍ରହ ହୁଅନ୍ତୁ, ଧନାଧିପତି ଗ୍ରହ ଏବଂ ଆୟାଧିପତି ଗ୍ରହ ଯଦି ପାପ ଗ୍ରହଙ୍କ ଦ୍ୱୟ ମଝିରେ ରୁହନ୍ତି, ତେବେ ବ୍ୟକ୍ତିର ରୋଜଗାର ଏବଂ ଆୟ, ଧନ ସମ୍ବନ୍ଧୀୟ କୁଫଳ ବ୍ୟକ୍ତିଙ୍କୁ ମିଳେ, ଅର୍ଥାତ୍ ବ୍ୟକ୍ତି ଦାରିଦ୍ର୍ୟ ଓ ଗରିବ ହୋଇଯାଏ। ସେ ଯେତେ ଧନୀକର ପିଲା ହେଇଥାଉ ମଧ୍ୟ ତାର କୌଣସି ପ୍ରକାର କୁକର୍ମ ଯୋଗୁଁ ମଧ୍ୟ ଦାରିଦ୍ର୍ୟ ହୋଇଯାଏ। ତାହା ଆଜିର ମୁଖ୍ୟ ବିଷୟବସ୍ତୁ ଯେ ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥିଲେ ଯେ ବ୍ୟକ୍ତିର ଦାରିଦ୍ରତା ଓ ହତୋତ୍ସାହ ଓ ଗରିବ ହୋଇଯାଏ, ତାହା ଆପଣମାନେ ନିଶ୍ଚିତ ଭାବରେ ଚିତ୍ର ମାଧ୍ୟମରେ ଦେଖିଲେ ଜାଣିପାରିବେ। ଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, କାରଣ ଶେଷରେ ପ୍ରତିକାର ବିଷୟରେ ମୁଁ କହିବି କିଛି ସଂକ୍ଷିପ୍ତ ପ୍ରତିକାର, ଯେଉଁଟା ଫଳପ୍ରଦ ନିଶ୍ଚିତ। ତାହା ଏବେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ପ୍ରଥମ କଥା, ରେଖା ଆଙ୍ଗୁଠି ଛୋଟ। ପ୍ରଥମ ହେଉଛି ଏଇ ଯେଉଁ ଆଙ୍ଗୁଠି, ହାତ ପାପୁଲିର ଆଙ୍ଗୁଠି ଗୁଡ଼ିକ ଛୋଟ ହୋଇଥିବ। ହାତ ପାପୁଲିର ଆଙ୍ଗୁଠି ଛୋଟ ହୋଇଥିବ ଓ ବର୍ଗାକାର ହୋଇଥିବ। ଦେଖନ୍ତୁ, ଏଇ ଆଙ୍ଗୁଠିର ଅଗଭାଗ ବର୍ଗାକାର ଆଙ୍ଗୁଠି, ଅଗ ଗୁଡ଼ିକ ଫୁଲିକି ଏମିତି ରହିଥିବ। ଦେଖନ୍ତୁ, ଏଠି ଗୋଟେ ବର୍ଗାକାର ଆଙ୍ଗୁଠି, ଆଙ୍ଗୁଠି ଗୁଡ଼ିକ ବର୍ଗାକାର ହେଇଥିବ, ଅଗ୍ରଭାଗ ଗୁଡ଼ିକ ବର୍ଗାକାର ହେଇଥିବ। ଦ୍ୱିତୀୟରେ କନିଷ୍ଠ ଅଙ୍ଗୁଳିରେ ତାରା ଚିହ୍ନ ଥିବ। କନିଷ୍ଠ ଅଙ୍ଗୁଳିରେ ତାରା ଚିହ୍ନ ଦେଖୁଛନ୍ତି, ତାରା ଚିହ୍ନ ଏଇଟା କୁହାଯାଉଛି, ତାରା ଚିହ୍ନ ଥିବ, ତାରା ଚିହ୍ନ ବା ଷ୍ଟାର ଚିହ୍ନ, ନକ୍ଷତ୍ର ଚିହ୍ନ ଥିବ। ଭାଗ୍ୟରେଖା ମୋଡ଼ି ହୋଇ ତଳକୁ ଆସିଥିବ। ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ମୋଡ଼ି ହେଇଯାଇଥିବ ତଳକୁ। ଦ୍ୱିତୀୟରେ ପ୍ରତ୍ୟେକ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଚତୁର୍ଥ କଥା ହେଉଛି ହାତ ପାପୁଲିରେ ଥିବା ଗ୍ରହମାନଙ୍କର କ୍ଷେତ୍ର। ଗ୍ରହମାନଙ୍କ କ୍ଷେତ୍ର ବିଷୟରେ ମୋର ଗୋଟେ ଭିଡ଼ିଓ ହେଇଛି, ଆପଣ ଦେଖିଲେ ଜାଣିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ। ପ୍ରତ୍ୟେକ ଗ୍ରହଙ୍କର ହାତ ପାପୁଲିରେ ଥିବା ତାଙ୍କର ଗ୍ରହମଣ୍ଡଳ, ଗ୍ରହ କ୍ଷେତ୍ର। ଗ୍ରହ କ୍ଷେତ୍ର ଯେମିତି ଏଇଟା ହେଉଛି ବୃହସ୍ପତିଙ୍କର ପର୍ବତ, ଗୁରୁ ପର୍ବତ। ଇଏ ହେଉଛି ରବିଙ୍କର ପର୍ବତ, ଶନିଙ୍କର, ଇଏ ରବିଙ୍କର, ଏଇଟା ବୁଧଙ୍କର, ଇଏ ମଙ୍ଗଳଙ୍କର, ଏଇଟା ଶୁକ୍ର, ଇଏ ହେଉଛି ଚନ୍ଦ୍ରଙ୍କ ପର୍ବତ, ଇଏ ହେଉଛି ମଙ୍ଗଳଙ୍କ ପର୍ବତ। ଏସବୁ ପର୍ବତ ଗୁଡ଼ିକ ବିଷୟରେ ତ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ପର୍ବତ ଗୁଡ଼ିକ ଦବିକିରି ଥିବ, ହାତ ବହୁତ ମୋଟା ହେଇଥିବ ଓ ହାତ ମୋଟା ହେଇଥିବ। ପ୍ରତ୍ୟେକ ପର୍ବତ ଗୁଡ଼ିକ ହାତ ପାପୁଲିର ପ୍ରତ୍ୟେକ ଗ୍ରହଙ୍କର ପର୍ବତ ଗୁଡ଼ିକ ଦବିକିରି ଥିବ ଓ ଚନ୍ଦ୍ର କ୍ଷେତ୍ରରେ, ଏଇଟା ହେଉଛି ଚନ୍ଦ୍ରକ୍ଷେତ୍ର, ଚନ୍ଦ୍ରକ୍ଷେତ୍ର, ଏଇଟା ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କ କ୍ଷେତ୍ରରେ ଏଠି କ୍ରସ୍ ଚିହ୍ନ ଥିବ, ତାହେଲେ ବ୍ୟକ୍ତିର ଅଭାବ ଓ ଦାରିଦ୍ର୍ୟ ଏଗୁଡ଼ିକ ଯୋଗ ଘଟେ। ଦେଖନ୍ତୁ, ଯଦି ବି କ୍ରସ୍ ଚିହ୍ନ ନଥାଏ, ଯଦି ଏମିତି ବିନ୍ଦୁ ବିନ୍ଦୁ ତାରା ଚିହ୍ନ ବି ଥାଏ ଚନ୍ଦ୍ରମଣ୍ଡଳରେ, ତାହେଲେ ବ୍ୟକ୍ତିର ଦାରିଦ୍ର୍ୟ ଯୋଗ ବି ଘଟେ। ଚତୁର୍ଥ କଥା ଦେଖନ୍ତୁ, ହାତ ପାପୁଲିରେ ଏଇଟା ହେଉଛି ରବିଙ୍କର ପର୍ବତ, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ରବିଙ୍କର ପର୍ବତ। ରବିଙ୍କ ପର୍ବତ, ରବିଙ୍କ ପର୍ବତକୁ ଏଇଟା ରବିଙ୍କ ରେଖା ଯାଇଛି। ଯଦି ରବିଙ୍କ ରେଖା ଏଇଭଳି ମୋଡ଼ି ହେଇଥାଏ ତଳକୁ, ଦେଖୁଛନ୍ତି, ଏଇଟା ହେଉଛି ସକ୍ସେସଫୁଲ୍ ଲାଇନ୍, ବା ରବି ରେଖା, ପିତୃ, ଏଇଟାକୁ ରବି ରେଖା କୁହାଯାଉଛି। ରବି ରେଖା ଏମିତି ମୋଡ଼ି ହୋଇ ଶୁକ୍ରବଳୟ ଆଡ଼ିକି ବ୍ୟାପିଥାଏ, ତାହେଲେ ବି ବ୍ୟକ୍ତିର ଜୀବନରେ ସଫଳତା ମିଳେନି। ଖାଲି ରୋଜଗାର ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଅର୍ଥ ଅଭାବ ଓ ଗରିବତା ତାର ପଛ ଛାଡ଼େନି। ତୃତୀୟ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଆପଣ ଦେଖିବେ ରେଖା ଗୁଡ଼ିକ ସବୁ ତଳକୁ ତଳକୁ ହେଇଥିବ, ଏଇଭଳିଆ ତଳ ଭାଗ୍ୟ। ଏଇଟା ରବି ରେଖା, ଏଇଟା ଭାଗ୍ୟ ରେଖା। ଭାଗ୍ୟ ରେଖାରେ ଏମିତି ତଳକୁ ତଳକୁ ସବୁ ରେଖା ହେଇଥିବ, ବହୁତ ଗୁଡ଼ିଏ ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାରେ ମଧ୍ୟ ନିମ୍ନଗାମୀ ରେଖା ଗୁଡ଼ିକ ଏମିତି ତଳକୁ ତଳକୁ ହେଇଥିବ। ବହୁତ ରେଖା ଥିବ ଯେଉଁଗୁଡ଼ା ତଳକୁ ହେଇଥିବ, ନିମ୍ନଗାମୀ ରେଖା। ରେଖା ଗୁଡ଼ିକ ଯଦି ହାତ ପାପୁଲିରେ ଉର୍ଦ୍ଧ୍ୱଗାମୀ ହୁଏ, ଅର୍ଥାତ୍ ଉପରକୁ ହେଇଥିବ, ତାହେଲେ ଜାଣିବେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉଛି, କର୍ମ ସାଥ ଦେଉଛି ଓ ରୋଜଗାର ଆପଣଙ୍କ ନିଶ୍ଚିତ ହେବ। ଯଦି ହାତ ପାପୁଲିରେ ଦେଖିବେ ଜୀବନ ରେଖା, ଭାଗ୍ୟ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖାର ସବୁ ନିମ୍ନଗାମୀ ରେଖା ଗୁଡ଼ିକ ତଳକୁ ଆସେ, ହାତ ପାପୁଲିର ମଣିବନ୍ଧ ଆଡ଼ିକି ନିମ୍ନଗାମୀ ହେଇଥାଏ, ତାହେଲେ ଜାଣିବେ ସିଏ ଦାରିଦ୍ର୍ୟ ଯୋଗ ଓ ଦୁର୍ଭାଗ୍ୟପୂର୍ଣ୍ଣ ହସ୍ତରେଖାର ତାହା ଲକ୍ଷଣ। ଦୁର୍ଭାଗ୍ୟପୂର୍ଣ୍ଣ ହସ୍ତରେଖାର ଚିହ୍ନ। ଯଦି ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି, ଏଇଟା ହେଉଛି ତର୍ଜନୀ ଆଙ୍ଗୁଳି, ତର୍ଜନୀ ଆଙ୍ଗୁଳି, ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି। ଏଇ ମଧ୍ୟମା ଆଙ୍ଗୁଳିରେ ବି ଯଦି ତାରା ଚିହ୍ନ ଥାଏ, ତାହେଲେ ଇଏ ବି ଦାରିଦ୍ର୍ୟର ଚିହ୍ନ। ମଧ୍ୟମା ଆଙ୍ଗୁଳିରେ ଯଦି ତାରା ଚିହ୍ନ ଉପସ୍ଥିତ ଥାଏ, ତେବେ ତାହା ବି ଦାରିଦ୍ର୍ୟର ଚିହ୍ନ। ଭାଗ୍ୟରେଖା ଥିଲେ ମଧ୍ୟ ବ୍ୟକ୍ତିମାନେ ଦାରିଦ୍ର୍ୟ ଥାନ୍ତି, ଦାରିଦ୍ର୍ୟ, ଭିକାରୀ, ଗରିବ ଏଇଭଳି ଭାବରେ ଥାନ୍ତି ଭାଗ୍ୟରେଖା ଥାଇକି ମଧ୍ୟ। କାରଣ ଭାଗ୍ୟରେଖା ଥିଲେ ମଧ୍ୟ ମଣିବନ୍ଧରେ ଯଦି ଦେଖନ୍ତୁ, ୟା ଉପରେ ଅଲଗା ଭିଡ଼ିଓ ହେବ। ମଣିବନ୍ଧରେ ଏଠି ଜପମାଳ, ଏଇଠି ତିନୋଟି ରେଖା ଦେଖାଯାଏ ପ୍ରତ୍ୟେକ ବ୍ୟକ୍ତିଙ୍କର। ମଣିବନ୍ଧରେ ଯଦି ବି ରେଖା ଉପସ୍ଥିତ ନଥାଏ, ମଣିବନ୍ଧରେ କେତେକ ପ୍ରତ୍ୟେକ ବ୍ୟକ୍ତିଙ୍କର ଏମିତି ଜପମାଳ ଥାଏ। ଦେଖନ୍ତୁ, ଏଇଭଳି ଭାବରେ ଜପମାଳ ଥାଏ। ଯଦି ତିନୋଟି ରେଖା ମଣିବନ୍ଧରେ ଦେଖାଯାଏ, ୟା ଉପରେ ଗୋଟେ ବିସ୍ତୃତ ଭିଡ଼ିଓ ଅଛି ମଣିବନ୍ଧ ରେଖା ବିଷୟରେ। ଏ ମଣିବନ୍ଧରେ କାହାର ଗୋଟିଏ ଥାଏ, କାହାର ଯୋଡ଼େ ଥାଏ, କାହାର ତିନୋଟି ଥାଏ। ସେ ଯଦି ତିନୋଟି ରେଖା ଥାଏ, ନିଶ୍ଚିତ ଭାବରେ ସେ ବ୍ୟକ୍ତି ଭାଗ୍ୟବାନ। ଆଉ ଭାଗ୍ୟରେଖା ଯଦି ମଣିବନ୍ଧ ରେଖାରୁ କୌଣସି ବାହାରିଥାଏ, ତାହେଲେ ନିଶ୍ଚିତ ସୁଫଳ ମିଳେ। କିନ୍ତୁ ଭାଗ୍ୟରେଖା ମଣିବନ୍ଧରୁ ନ ବାହାରିଥିବ, ଯଦି ଏ ରେଖା ସହିତ ସଂଲଗ୍ନ ହେଇନଥାଏ, ଭାଗ୍ୟରେଖା ଥିଲେ ବି ବ୍ୟକ୍ତିର ଅଭାବ ଓ ଦାରିଦ୍ରତା ମଧ୍ୟ ଲାଗି ରହେ। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖା ବହୁତ ଗଭୀର ଆକାର ଧାରଣ କରିଥାଏ। କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖା ବହୁତ ଗଭୀର ଓ କଳା ହେଇକି ଦବିକି ରହିଥାଏ। ଭାଗ୍ୟରେଖା ଦବିକିରି ଆରମ୍ଭ ହୋଇଥାଏ। ସେମିତି ସେପରି ଭାଗ୍ୟରେଖା ଆଦୌ ଶୁଭକାର୍ଯ୍ୟ ନୁହେଁ ରୋଜଗାର ପାଇଁ। ଯେତେ ରୋଜଗାର କଲେ ମଧ୍ୟ ସ୍ୱଳ୍ପ ରୋଜଗାର ହୁଏ, ପେଟକୁ ମଧ୍ୟ ଅଣ୍ଟେନି। ଘର ଦ୍ୱାର ପରିବାର କଥା ଚଳେଇବା କଥା ଦୂର କଥା, ନିଜର ପେଟ ପାଟଣା ମଧ୍ୟ ଚଳେନି। ଯଦି ଭାଗ୍ୟରେଖା ଏଭଳି ମୋଟା ଆକାର ଧାରଣ କରେ, ଗଭୀର ଆକାର ଧାରଣ କରିଥାଏ ହାତରେ, ପ୍ରଥମ ଜିନିଷ ହେଉଛି ଆପଣମାନେ ଜାଣିପାରିଲେ ଯେ ବର୍ଗାକାର ହାତ ଓ ମୋଟା ହାତ, ବର୍ଗାକାର ଆଙ୍ଗୁଠି ଓ ଚମସାକାର ଆଙ୍ଗୁଠିର ଅଗ୍ରଭାଗ ଗୁଡ଼ିକ ବର୍ଗାକାର ହେଇଥିବ। ତୃତୀୟରେ କନିଷ୍ଠ ଅଙ୍ଗୁଳିରେ ତାରା ଚିହ୍ନ ଥିବ। କନିଷ୍ଠ ଅଙ୍ଗୁଳିର ଏଇ ପବରେ ତାରା ଚିହ୍ନ ଥିବ। ଚନ୍ଦ୍ରକ୍ଷେତ୍ରରେ କ୍ରସ୍ ଚିହ୍ନ କିମ୍ବା ତାରା ଚିହ୍ନ, କଳା ଦାଗ ଥିବ ଟୁପୁ ଟୁପୁ ହେଇକି। ଚନ୍ଦ୍ରକ୍ଷେତ୍ରରେ ତାରା ଚିହ୍ନ କିମ୍ବା କ୍ରସ୍ ଚିହ୍ନ ଥିବ। ରବି ରେଖା ତଳକୁ ଆସିଯାଇଥିବ ନଇଁକିରି। ଭାଗ୍ୟରେଖା ଗଭୀର ଆକାର ଧାରଣ କରିଥିବ, ବହୁତ ମୋଟା ହେଇଥିବ। କିମ୍ବା କେତେକ ବ୍ୟକ୍ତିଙ୍କ ହାତରେ ମୁଁ ଦେଖିଛି ଯେ ସେମାନଙ୍କ ହାତରେ ଭାଗ୍ୟରେଖା ହିଁ ନାହିଁ। ଯଦି ଭାଗ୍ୟରେଖା ନାହିଁ, ତାହେଲେ ସେ ଲୋକ କେତେ ଜୀବନରେ କର୍ମ କଲେ ମଧ୍ୟ ତାଙ୍କର ପେଟ ପୋଷି ପାରନ୍ତି। କେତେକ ଲୋକଙ୍କ ହାତରେ ଭାଗ୍ୟରେଖା ନଥାଇକି ମଧ୍ୟ ସେମାନଙ୍କର ରୋଜଗାର, ଧନ ସମ୍ପତ୍ତି ଥାଏ। ସେମାନେ କେଉଁ ପରି ବ୍ୟକ୍ତିମାନଙ୍କ ହାତରେ ଭାଗ୍ୟରେଖା ନଥାଏ ନା, ଯେଉଁମାନଙ୍କର ପୂର୍ବପୁରୁଷଙ୍କର ଧନ ସମ୍ପତ୍ତି, ଭୂମି ଏଗୁଡ଼ିକ ପ୍ରଚୁର ପରିମାଣରେ ଅଛି, ସେମାନେ ତାଙ୍କ ପିଲାମାନଙ୍କର ହାତରେ ଭାଗ୍ୟରେଖା ବି ବେଳେବେଳେ ଅନୁପସ୍ଥିତ ଥାଏ। କାରଣ ସେମାନେ ସେ ପୈତୃକ ସମ୍ପତ୍ତି, ଜାଗା ବାଡ଼ି, ଧନ ଏଗୁଡ଼ିକ ରୋଜଗାର କରି ସେଗୁଡ଼ିକରେ ସେମାନେ ଚଳନ୍ତି, ନିଜର ଚେଷ୍ଟା ଉଦ୍ୟମ ଏସବୁ ନଥାଏ। ତେଣୁକରି ସେମାନେ ସେହିପରି ବ୍ୟକ୍ତିମାନଙ୍କ ହାତରେ ମଧ୍ୟ କେତେକ ଭାଗ୍ୟରେଖା ନଥାଏ। ଏଇଟା ହେଉଛି ତର୍ଜନୀ ଆଙ୍ଗୁଳି, ଏଇଟା ମଧ୍ୟମା ଆଙ୍ଗୁଳି। ମଧ୍ୟମା ଆଙ୍ଗୁଳିରେ ଏଠି ତାରା ଚିହ୍ନ ଥିବ ଏବଂ ନିମ୍ନଗାମୀ ରେଖା, ହାତ ପାପୁଲିରେ ବହୁତ ନିମ୍ନଗାମୀ ରେଖା ଯଦି ଥାଏ, ବ୍ୟକ୍ତିର ପ୍ରତ୍ୟେକ କ୍ଷେତ୍ରରେ ତାର ସବୁବେଳେ କ୍ଷତି ହିଁ ଅଟେ। ଯେତେ ରୋଜଗାର କଲେ ମଧ୍ୟ ତାର କିଛି ଅଣ୍ଟେନି, ଅର୍ଥାଭାବ ସବୁବେଳେ ଲାଗି ରହେ। ପ୍ରଥମ ଆଉ ହାତ ପାପୁଲିର ପ୍ରତ୍ୟେକ କ୍ଷେତ୍ର, ଇଏ ଚନ୍ଦ୍ରଙ୍କ କ୍ଷେତ୍ର, ମଙ୍ଗଳଙ୍କ କ୍ଷେତ୍ର, ବୁଧଙ୍କର କ୍ଷେତ୍ର, ଶନିଙ୍କର କ୍ଷେତ୍ର, ରବିଙ୍କର କ୍ଷେତ୍ର, ଶନିଙ୍କ କ୍ଷେତ୍ର, ବୃହସ୍ପତିଙ୍କ କ୍ଷେତ୍ର, ଶୁକ୍ରଙ୍କର କ୍ଷେତ୍ର, ଏ କ୍ଷେତ୍ର ଗୁଡ଼ିକ ବହୁତ ଦୂଷିତ, ଖାଲୁଆ ଓ କଳା ଧୂଆଁଳିଆ ପାଉଁଶିଆ ବର୍ଣ୍ଣ ଦେଖାଯାଏ। ସେପରି ବ୍ୟକ୍ତିମାନଙ୍କର ଜୀବନରେ ସଫଳତା ମିଳେନି, ପାଠପଢ଼ାରେ ନାହିଁ ସଫଳତା, ନାହିଁ ରୋଜଗାରରେ ସଫଳତା, ନାହିଁ ପୂର୍ବପୁରୁଷର ଧନ ଅର୍ଜିତ ସମ୍ପତ୍ତି ଥାଏ ଯେ ସେ ଧନ ନିଜର କାର୍ଯ୍ୟରେ ଆସେ। ତେଣୁକରି କୌଣସି ପ୍ରକାର ଶୁଭ ଯୋଗ ଏପରି ଯଦି ହସ୍ତରେଖାରେ ପରିଲକ୍ଷିତ ହୁଏ ଏସବୁ ଲକ୍ଷଣ, ତେବେ ବ୍ୟକ୍ତି ଦାରିଦ୍ର ହୁଏ ଓ ଜୀବନଯାକ ତାର ଅଭାବ ଓ ଗରିବତା ଲାଗି ରହେ। କିନ୍ତୁ କର୍ମ କଲେ କିଞ୍ଚିତ ମାତ୍ରାରେ ସୁଫଳ ମିଳେ। ପ୍ରତ୍ୟେକ ଲୋକ ଯଦି କିଛି କର୍ମ କରୁଛନ୍ତି, ତାହେଲେ କର୍ମର ଫଳ ନିଶ୍ଚିତ ଅଛି, କିନ୍ତୁ କିଞ୍ଚିତ ମାତ୍ରାରେ। ଯେପରି ଆମେ ପ୍ରତ୍ୟେକ କର୍ମର ଫଳ ଥାଏ, ଯେମିତି ଆମେ ନଦୀର ବିପରୀତରେ, ନଦୀ ସ୍ରୋତର ବିପରୀତରେ ଗଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ନଦୀ ସ୍ରୋତର ଅନୁକୂଳରେ ଗଲେ ଆମକୁ ଅତି ସହଜରେ ନଦୀରେ ସ୍ରୋତ ସାଙ୍ଗରେ ଆମେ ଯାଉ ହେରି ଆରପାରିକି। କିନ୍ତୁ ନଦୀ ସ୍ରୋତର ପ୍ରତିକୂଳରେ ଯଦି ଆମକୁ ଯିବାକୁ ହୁଏ, ତାହେଲେ ବହୁତ ପରିଶ୍ରମ କରିବାକୁ ହୁଏ। ତେଣୁକରି ଆପଣମାନଙ୍କର ଯେଉଁମାନଙ୍କ ହାତରେ ଭାଗ୍ୟରେଖା, ରବିରେଖା ଏଇଭଳି ଆକାରରେ ଦାରିଦ୍ର୍ୟର ଚିହ୍ନ ପରିଲକ୍ଷିତ ଅଛି, ସେମାନଙ୍କୁ ପ୍ରତିକୂଳ ପରିସ୍ଥିତିରେ ନିଜକୁ ପରିଶ୍ରମ କରି ଖଟିଲେ ବା ନିଜର ଚେଷ୍ଟା ଉଦ୍ୟମ ଜାରି ରଖିଲେ ନିଶ୍ଚିତ କିଛି ମାତ୍ରାରେ ଏହାର ସମାଧାନ, ନିଜର ରୋଜଗାର କିଛି ହେବ। ଆଉ ପ୍ରତିକାର ଆପଣ କି ପ୍ରକାର ପ୍ରତିକାର କଲେ ଆପଣଙ୍କର ଆର୍ଥିକ ସ୍ଥିତି, ଦୈବିକ କୃପା ଆପଣଙ୍କୁ ମିଳିବ। ଦୈବିକ କୃପା ନିଶ୍ଚିତ ସମସ୍ତଙ୍କୁ ମିଳେ, କିନ୍ତୁ ଆପଣଙ୍କର ବିଶ୍ୱାସ ଓ ପ୍ରାର୍ଥନା ପ୍ରତ୍ୟେକ ଦିନ କରିବା ନିହାତି ଆବଶ୍ୟକ। ଆପଣ ମା ଅନ୍ନପୂର୍ଣ୍ଣାଙ୍କର ସ୍ତୁତି ପ୍ରତ୍ୟେକ ଦିନ ପାଠ କରନ୍ତୁ। ମା ଅନ୍ନପୂର୍ଣ୍ଣାଙ୍କର ସ୍ତୁତି ଏବଂ ପ୍ରତ୍ୟେକ ଗୁରୁବାର ମହାଦେବଙ୍କୁ ଦର୍ଶନ କରନ୍ତୁ। ହଳଦିଆ ଫୁଲ କିଛି ଧରି ହାତରେ ମହାଦେବଙ୍କୁ ଦର୍ଶନ କରନ୍ତୁ ଓ ପ୍ରତ୍ୟେକ ଦିନ ମା ଅନ୍ନପୂର୍ଣ୍ଣାଙ୍କର ସ୍ତୁତି ପ୍ରତ୍ୟେକ ଦିନ ପାଠ କରନ୍ତୁ। ତେବେ ଆପଣଙ୍କର ନିଶ୍ଚିତ ଭାବରେ ଦାରିଦ୍ର୍ୟ ଓ ଅଭାବ ଯୋଗ ଦୂର ନିଶ୍ଚିତ ହେବ। ଆଉ ଭିଡ଼ିଓଟିକି ଆପଣ ଦେଖି ଜାଣିପାରିଲେ ଯେ ଅଭାବ ଦାରିଦ୍ର୍ୟ ଯୋଗ ତାହା ହସ୍ତରେଖାରେ କି ପ୍ରକାର ଲକ୍ଷଣ ଓ ଜାତକର କେଉଁ ଗ୍ରହ, କେଉଁ କେଉଁ ଭାବର ଗ୍ରହ କି ପ୍ରକାର ସ୍ଥିତିରେ ଥିଲେ ତାହା ଯେ ଦାରିଦ୍ର୍ୟ ଯୋଗ, ଅଭାବ ଯୋଗ ଓ ଗରିବ ଯୋଗ ସୃଷ୍ଟି ହୁଏ। ତେଣୁକରି ଭିଡ଼ିଓଟିକି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେଣୁକରି ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ଯାହା ପ୍ରଶ୍ନ ଅଛି ତା ଲେଖିକି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ ନିଶ୍ଚିତ କରିବି।